ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଲା ରଥଯାତ୍ରାର ଚତୁର୍ଥ ଦିନ। ଆଜି ଚତୁର୍ଥ ଦିନ ମଧ୍ୟରେ ପ୍ରଥମ ଦିନ ଆପଣ ଜାଣିଥିବେ, ପ୍ରଥମ ଦିନ ମହାପ୍ରଭୁଙ୍କର ବନକ ଲାଗି ହେଇଥିଲା, ଯାହାଫଳରେ କୌଣସି ଭେଷ ହେଇନଥିଲା। ଆଜି ହେଲା, କାଲି ହେଇଥିଲା ଆପଣଙ୍କର ଆମର ଗଜପତିରେ ପ୍ରତ୍ୟେକ ଦିନ ମହାପ୍ରଭୁ ଥିଲା ଭିତରେ ଦଶ ଅବତାର ବେଶ ଅନୁଷ୍ଠିତ। ଆଉ ଉକ୍ତ ଦଶ ଅବତାର ବେଶ ଜଗନ୍ନାଥ ଆଉ ବଳଦେବ ଧାରଣ କରନ୍ତି। ଇଏ ଆମର ପୂର୍ବ ପରମ୍ପରାରୁ ଲାଗି ଆସିଅଛି। ସେଥି ଭିତରେ ଆମର କାଲି ହେଇଥିଲେ କଚ୍ଛପ, ଆଉ ହେଇଥିଲେ ମତ୍ସ୍ୟ, ଆଉ କଚ୍ଛପ ବେଶ ହେଇଥିଲେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମତ୍ସ୍ୟ ବେଶ ଧାରଣ କରିଥିଲେ, କଚ୍ଛପ ବେଶ ଧାରଣ କରିଥିଲେ ହେଲା ଶ୍ରୀ ବଳଦେବ। ଆଉ ତାପରେ ଆସିଲେ ଆପଣଙ୍କର ଆଜି ହେଲା ବରାହ ନୃସିଂହ ବେଶ। ନରସିଂହ ବେଶ କ'ଣ? ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଦେବ ମହାପ୍ରଭୁ ନୃସିଂହ ବେଶ ଧାରଣ କଲେ, ଜଗନ୍ନାଥ ମହାପ୍ରଭୁ ବରାହ ବେଶ ଧାରଣ କଲେ। ନରସିଂହ ବେଶର ମାହାତ୍ମ୍ୟ ହେଲା ହିରଣ୍ୟକଶ୍ୟପ, ସତ୍ୟଯୁଗର କାହାଣୀ, ଯାହାକି ହିରଣ୍ୟକଶ୍ୟପ ନାମ ରାଜା ଥିଲେ, ତାଙ୍କର ପୁତ୍ର ଥିଲେ ପ୍ରହ୍ଲାଦ, ଯିଏକି ବିଷ୍ଣୁର ଭକ୍ତ ଥିଲେ। ହିରଣ୍ୟକଶ୍ୟପ ବିଷ୍ଣୁଙ୍କୁ ମାନନ୍ତିନି, ସିଏ ଭାରି ଉଗ୍ର ଥିଲେ, ଯାହାକି ଦୁଷ୍ଟ ଥିଲେ, ଜଣେ ରାଜା ଥିଲେ। ତାକୁ ମାରିବା ପାଇଁ ସେ ଅମରବର ପାଇଥିଲେ। ତାକୁ ନିଜେ ସ୍ୱୟଂ ବ୍ରହ୍ମା ଅମରବର ଦେଇଥିଲେ। ଏଭଳି ବର ଦେଇଥିଲେ ଯାହାକି ଅଧା ନର, ଅଧା ହେଲା ବାନର, ଅଧା ହେଲା ପଶୁ, ଏଭଳିଆ ରୂପ ଧାରଣ କରିକି ତମକୁ ହେଲେ ତମେ ମାରିପାରିବେ। ସେଇ ଭେଦଟାକୁ ଜାଣିଥିଲେ ସ୍ୱୟଂ ବିଷ୍ଣୁ ଜାଣିଥିଲେ। ଯେତେବେଳେ ପ୍ରହ୍ଲାଦଙ୍କ ଉପରେ ବହୁତ ଅତ୍ୟାଚାର ହେଲା, ସେତେବେଳେ ଭକ୍ତର ଭାବ, ଭକ୍ତର ମନ ଶୁଣିକି ମହାପ୍ରଭୁ ସ୍ୱୟଂ ବିଷ୍ଣୁ ନିଜେ ଉକ୍ତ ସ୍ତମ୍ଭ ମଧ୍ୟରୁ ବାହାରିଥିଲେ। ସ୍ତମ୍ଭ ମଧ୍ୟରୁ ନରସିଂହ ବେଶ ଧାରଣ କରିଥିଲେ। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରୋ ମୃତ୍ୟୋର ମୃତ୍ୟୁ ନମାମ୍ୟହಂ। ଏଇ ସେଥିପାଇଁ ତାଙ୍କର ଉଗ୍ର ରୂପ ଧାରଣ କରିକି, ବୀର ରୂପ ଧାରଣ କରିକି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ନରସିଂହକୁ ତାଙ୍କର ବାମ ଜାଙ୍ଘୁରେ ପକେଇକିରି ଦମନ କରିଥିଲେ ହିରଣ୍ୟକଶ୍ୟପକୁ। ସେଥିପାଇଁ ତାକୁ ନରସିଂହ ବେଶ ହେଲା ସବୁଠୁ ଶ୍ରେଷ୍ଠ ବେଶ ବୋଲି ରଖାଯାଏ। ଦଶ ଅବତାର ବେଶ ଭିତରେ ନରସିଂହ ବେଶ ହେଲା ସତ୍ୟଯୁଗର ଶ୍ରେଷ୍ଠ ବେଶ। ତାପରେ ଆସିଲେ ବରାହ ବେଶ। ଯେତେବେଳେ ପୃଥିବୀ ଆମର ଦମନ ହେଇଯାଇଥିଲା ସତ୍ୟଯୁଗରେ, ନିଜେ ସ୍ୱୟଂ ବିଷ୍ଣୁ ବରାହ ରୂପ ଧାରଣ କରିକି ନିଜର ମୁଖ୍ୟ ଦନ୍ତରେ ପୃଥିବୀକି ଉଦ୍ଧାର କରିଥିଲେ। ସେଥିପାଇଁ ବରାହ ବେଶ ହେଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।